ହିମାଚଳ ପ୍ରଦେଶ ରାଜନୀତି ହଲଚଲ। ଇସ୍ତଫା ଦେବେନି ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସୁଖୁ। ଏଆଇସିସି ସଭାପତି ଖଡ଼ଗେଙ୍କ ସହ ଆଲୋଚନା କଲେ ପ୍ରିୟଙ୍କା ଗାନ୍ଧୀ। ଦୁଇ କ୍ରାଇସିସ୍ ମ୍ୟାନେଜର ଭୂପିନ୍ଦର ସିଂ ହୁଡ୍ଡା ଏବଂ ଡିକେ ଶିବକୁମାରଙ୍କ ଶିମଲା ଗସ୍ତ। ହୋଟେଲରେ ଏକାଠି କଂଗ୍ରେସ ବିଧାୟକ। ଲୋକସଭା ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶ ରାଜନୀତି ହଲଚଲ। ବେଆଇନ ଖଣି ଖନନ ମାମଲାରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଜେରା ପାଇଁ ସିବିଆଇର ସମନ। 2012ରୁ ଜୁନ୍ 2013 ଖଣି ବିଭାଗ ଦାୟିତ୍ୱରେ ଥିଲେ ଅଖିଳେଶ। ଏନ୍ଜିଟି ନିୟମାବଳୀ ଉଲ୍ଲଂଘନ ଅଭିଯୋଗ। କୃଷି କ୍ଷେତ୍ରରେ ହେବ ବିକାଶ। ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାରରେ ହସିବ କ୍ଷେତ। କୃଷି ସମୀକ୍ଷା କେନ୍ଦ୍ର ବୁଲିଲେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। ବୁଲି ଦେଖିଲେ ମଙ୍ଗଳା ବସ୍ତି ବାସିନ୍ଦାଙ୍କ ଜୀବନଶୈଳୀ। ମିଶନ ଶକ୍ତି ବଜାରରେ ପିଇଲେ କୋରାପୁଟ କଫି। କିଣିନେଲେ କନ୍ଧମାଳର ହଳଦୀ ସହିତ ବିଭିନ୍ନ ସାମଗ୍ରୀ। ଜିଜ୍ଞାସା ଆଣେ ସଫଳତା। ମୌଳିକ ଶିକ୍ଷା ହିଁ ବ୍ୟକ୍ତିତ୍ୱର ମେରୁଦଣ୍ଡ। ଛାତ୍ରଛାତ୍ରୀଙ୍କୁ ବିଲ୍ ଗେଟ୍ସଙ୍କ ପରାମର୍ଶ। ଉତ୍ତମ ଛାତ୍ର ହେବା ସହିତ ସମାଜ ଓ ଦେଶ ପାଇଁ ତ୍ୟାଗ କରିବାକୁ ଆହ୍ୱାନ। ଶିକ୍ଷା ଏବଂ ସଫଳତା ଏକ ନିରନ୍ତର ପ୍ରକ୍ରିୟା। 5ଟି ଅଧ୍ୟକ୍ଷଙ୍କ ସହ ଆଲୋଚନା ବେଳେ ଖୋଲିଲେ ସକ୍ସେସର ମନ୍ତ୍ର। ମହାମନୀଷୀଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ବାଲେଶ୍ୱରରେ ମନ୍ମଥ ମନୋଜ ସ୍ମାରକୀ ଲୋକାର୍ପିତ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ସମର୍ପିତ ଅବଦାନ ଉଭୟଙ୍କୁ କରିଛି ଅମର। ବାଲେଶ୍ୱର ଜିଲ୍ଲାର ବିକାଶ ପାଇଁ ମିଳିଲା ବଡ଼ ଭେଟି। 2200 କୋଟିର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ। ଗଡ଼ିଲା ଇଲେକ୍ଟ୍ରିକ୍ ସିଟି ବସ୍। ବସ୍ତି ବାସିନ୍ଦା ପାଇଲେ ଜମି ଅଧିକାର। ଜନ୍ମମାଟିରେ ମହାମହିମ। ମୟୂରଭଞ୍ଜରେ ବିଭିନ୍ନ କାର୍ଯ୍ୟକ୍ରମ। ଖିଚିଂରେ ମା କିଚକେଶ୍ୱରୀଙ୍କ ଦର୍ଶନ। ରାଇରଙ୍ଗପୁରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ। କାଲି କେନ୍ଦୁଝର ଗସ୍ତ। ଜନଜାତି ପ୍ରଦର୍ଶନୀ ଏବଂ ଆଲୋଚନା ଚକ୍ରର କରିବେ ଶୁଭାରମ୍ଭ। ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। କର୍କଟକୁ ମାତ୍ ଦେବ ମଣିଷ। ମାତ୍ର 100 ଟଙ୍କାରେ ମିଳିବ ଉପଶମ। ଟାଟା କ୍ୟାନ୍ସର ହସ୍ପିଟାଲର ଦାବି। ମାର୍କେଟକୁ ଆସିବ ଦେଶୀ ଟ୍ୟାବଲେଟ୍। କେମୋଥେରାପିର ସାଇଡ୍ ଇଫେକ୍ଟ ହେବ କମ୍। ଚିକିତ୍ସା ପରେ କ୍ୟାନ୍ସର ରୋକିବାରେ ହେବ ସହାୟକ। ମୂଷାଙ୍କ ଦେହରେ ପ୍ରୟୋଗରୁ ମିଳିଛି ସଫଳତା। ମଞ୍ଜୁରୀ ପାଇଁ ଏଫ୍ଏସ୍ଏସ୍ଆଇରେ ଆବେଦନ। ଲାଇଭ୍ ଶୋ ବେଳେ ତାତିଗଲେ ପ୍ରସିଦ୍ଧ ପାକିସ୍ତାନ ଗାୟିକା ସାଜିଆ ମଞ୍ଜୁର। କମେଡିଆନ ସେରି ନାହ୍ନାଙ୍କୁ ମାରିଲେ ଚାପୁଡ଼ା। ଇସଲାମାବାଦରେ ଚାଲିଥିବା ପ୍ରୋଗ୍ରାମରେ ହନିମୁନ୍ ସମ୍ପର୍କିତ ମନ୍ତବ୍ୟ ନେଇ ବିଗିଡ଼ିଲା ସ୍ଥିତି।